ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ଆଉ ନାହାନ୍ତି। ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି ପଦ୍ମଭୂଷଣ ରମାକାନ୍ତ ରଥ, ତାଙ୍କ ପରଲୋକରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। 1934ରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। ତେବେ ତାଙ୍କ ଜୀବନୀ ଭିତରେ ସେ ଅନେକ ପ୍ରକାର କବିତା ସଂକଳନ କରିଛନ୍ତି। ଇଂରାଜୀରେ ରେଭେନ୍ସା କଲେଜରୁ ସେ ଏମ୍ଏ ଡିଗ୍ରୀ ହାସଲ ମଧ୍ୟ କରିଥିଲେ। 1957ରୁ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ରମାକାନ୍ତ ରଥ। ଭାରତୀୟ ପ୍ରଶାସନିକ ସେବାରୁ 1992ରେ ସେ ଅବସର ଗ୍ରହଣ କରିଥିଲେ। ତେବେ ଅବସର ଗ୍ରହଣ ପୂର୍ବରୁ ଓଡ଼ିଶାର ମୁଖ୍ୟ ସଚିବ ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। ଅନେକ ବଡ଼ ବଡ଼ ଦାୟିତ୍ୱରେ ରହି ନିଜର କାର୍ଯ୍ୟ ନିର୍ବାହ କରିଥିଲେ ରମାକାନ୍ତ ରଥ। ତାଙ୍କ ଲିଖିତ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା।